ଆମର ଏଠି ଗୋଟେ ବଡ଼ ଓସ୍ତ ଗଛଟେ ଅଛି। ସେ ଓସ୍ତ ଗଛରେ ମା ବିରାଜମାନ କରିଥାନ୍ତି। ଏଠି ମନ୍ଦିର ଫନ୍ଦିର ହେଇନି, ତିଆର ନ ହେଇଥାନ୍ତେ। ଆମର ଏଇପଟେ ରଜା ଆମର ଆସନ୍ତି ପାରିଧି କରିବାକୁ। ସେ ବି ମାଆଙ୍କୁ ଏଠି କେତେଥର ଦର୍ଶନ କରିଛନ୍ତି। ଗୋଟେ ବଣିକ ଆସିଥିଲା ଏଠିକି ଆମର। ସେତେବେଳେ ବଣିଜମାନେ ଆସନ୍ତି ବେପାର କରିବାକୁ, ଆଣ୍ଡାମାନ ନିକୋବରରୁ ସବୁ ଆସନ୍ତି। ଜଣଙ୍କର ସେ ନୌକାଟା ଖରାପ ହେଇଗଲା। ସେ ଦେଖିଲା ଏଇଠି ଗୋଟେ କ'ଣ ଗୋଟେ ନିକାଞ୍ଚନ ସ୍ଥାନ ଅଛି। ସେଇଠି ଆସି ଯେତେବେଳେ ଆସି ପହଞ୍ଚିଲା, ମା ଏଠି ଗୋଟେ ସ୍ତ୍ରୀ ରୂପ ଧାରଣ କରିକି ତାକୁ କହିଲା, ବର୍ତ୍ତମାନ ସେ ବଣିକଟି ଶଙ୍ଖା ଶାଢ଼ୀ ସବୁ ନେଇକି ଆସୁଥାଏ ବେପାର କରିବାକୁ। ଯେତେବେଳେ ନୌକାଟା ଯେତେବେଳେ ଖରାପ ହେଇଗଲା, ଏଇଠି କାହାକୁ କାରିଗର ଡାକିବାକୁ ଏପଟେ ଆସିବା ଭିତରେ ମା ଏଠି ବୁଲୁଛି। ଦେଖିଲା ଗୋଟେ ସ୍ତ୍ରୀ ଲୋକଟେ ଅଜ୍ଞାତ ବନବାସରେ କ'ଣ ଅଛି ଏଠି, ଚାରିପଟେ ଘଞ୍ଚ ଜଙ୍ଗଲ। ତେଣୁ ସିଏ କହିଲା, ମା ତାଙ୍କୁ ମାଗିଲେ, ମୋତେ ଚୁଡ଼ି ଦିଏ ଆଉ ଗୋଟେ ଶାଢ଼ୀ ଗୋଟେ ଦିଏ। ମା ପଇସା ଦିଏ ନା, ତୁ ଯିବୁ, ମୋ ନାଁ କହିଦେବୁ, ବର୍ତ୍ତମାନ ପୁରୀ ଗଜପତି ମଦନ ମୋହନ ଦେବ ଅଛନ୍ତି, ତାଙ୍କଠୁ ତୁ ପଇସା ଘିନି କଉଡ଼ି ନେଇ ଆସିବୁ। ଇଏ ସେଠୁ ଶାଢ଼ୀ ଶଙ୍ଖା ଦେଇ ଦେଇ ସେଠି ଗଜପତିଙ୍କ ପାଖରେ ଯେତେବେଳେ କହିଲା, ଗଜପତିଙ୍କୁ ସ୍ୱପ୍ନାଦେଶ ହେଇଛି। ସେ ଆସି ଗଜପତି ନିଜେ ଆସି ପହଞ୍ଚି ମାଆଙ୍କୁ ଏଠି ଦେଖିଲେ, ମାନେ ସ୍ୱଚକ୍ଷୁରେ ଦର୍ଶନ କଲେ। ତାପରେ ଏଠି ଏ ବିରାଟ ମନ୍ଦିର ଏଠି ସେ ଏଠି କରିଦେଲେ। ମା ଏଠି ଉପସ୍ଥାନ କରୁଛନ୍ତି। ତେଣୁ ଇଏ ହେଲେ ସମୁଦ୍ର ରାଣୀ ହେଲେ ମା ବାଲିହରିଚଣ୍ଡୀ, ଚିଲିକା ରାଣୀ ହେଲେ ମା କାଳିଜାଇ। ତେଣୁ ସମୁଦ୍ର ଭିତରେ ଆଜି ଯାହାକି ବି ଯେତେ ମସୁଦିଆ ମାନେ ସବୁ ଯିବେ, ମା ବାଲିହରିଚଣ୍ଡୀ ନାଁ ସ୍ମରଣ କରିକିରି ସମୁଦ୍ର ଭିତରେ ପଶିଲେ କୌଣସି ଆଉ ତାଙ୍କର ଆଶଙ୍କା କିଛି ନାହିଁ। ତାଙ୍କର ବି ରୋଜଗାର ମା ତାଙ୍କୁ ଭଲ ଦିଏ। ତେଣୁ ସେଇ ଦିନଠାରୁ ମା ଏଠି ପୂଜା ପାଇକି ଆସୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବି ଏଠି ଆସିକି ମାଆଙ୍କୁ ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି। 99 ମସିହାରେ ଯେତେବେଳେ ଆମର ଫାଇଲିନ୍ ହେଲା, ତେଣୁ ସେଇ ସମୟ ଭିତରେ ମାନେ ଏଠି ଆସିକି ଆଷ୍ଟ୍ରୋଲୋଜର ମାନେ ସବୁ ଦେଖିଲେ, ଗୋଟେ ନାଲି ଲାଇଟ୍ଟେ ଆମର ପୁରୀ ଆଡ଼ୁ ଆସୁଛି। ସେ ସାଙ୍ଗେ ସାଙ୍ଗେ ଏପଟୁ ଗୋଟେ ଗ୍ରୀନ୍ ଲାଇଟ୍ ମା ପକେଇଲା, ମାନେ ସେ ନାଲି ଲାଇଟ୍ କୁଆଡ଼େ ଗଲା, ପାରାଦ୍ୱୀପ ପଟକୁ ସେ ପଳେଇଲା। ମା ଏଠି ବହୁତ ବିପଦ ଆପଦରେ ପୁରୀ ଜିଲ୍ଲାବାସୀଙ୍କୁ ଏଠି ମା ରକ୍ଷା କରୁଛି। ତାପରେ ଏଠି ଆମର ଗୋଟେ ମୋଟ ଅଛି ଗାଁ ଗୋଟେ, ତାର ଏ ଯେଉଁ ବାତ୍ୟା ସରିଗଲା ପରେ 99 ମସିହାରେ ସେଠୁ ମା ସେଠିକି ଯାଇକି ମାନେ ନିଜେ ପଦାର୍ପଣ କରେ। ମାର ଯେଉଁ ବଡ଼ ଖଡ଼ଗ ଅଛି, ସେ ଖଡ଼ଗଟା ସେଠି ପଡ଼ିଥିଲା। ମାର ନାକରେ ଯେଉଁ ଫୁଲଗୁଣା ଗୁଣା ସବୁ ଲଗେଇଛି, ସେଠି ବି ସେ ପଡ଼ିଥିଲା। ମାର ଗୋଟେ ପତନି ପଡ଼ିଥିଲା, ସେ ମୋଟ ଲୋକ ଆଣିକି ପାଇକି ତାପରେ ଆଣିକି ଦେଲେ। ତେଣୁ ସମସ୍ତଙ୍କର ଗୋଟେ ମନରେ ବିଶ୍ୱାସ ହେଲା, ମା ଯେତେ ବିପଦ ଆପଦ ଆମର ଆସେ ମାନେ ଓଡ଼ିଶାବାସୀଙ୍କି ଇ ମା ଏଠି ଘଣ୍ଟ ଘୋଡ଼ିକିରି ପନତ କାଣିଥିଲେ ସବୁ ଭକ୍ତମାନଙ୍କୁ ଏଠି ରକ୍ଷା କରାଇଲେ, ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ତେଣୁ ବହୁତ ଲକ୍ଷ ଲକ୍ଷ ଭକ୍ତ ଏଠି ମାଆଙ୍କର ଦୈନିକ ସକାଳୁ ରାତି 4ଟାରେ ମାଆଙ୍କର ଦୁଆର ଫିଟାଯିବ। ଦୁଆର ମଙ୍ଗଳ ଆଳତି ମାନେ ପହଡ଼ ଆଳତି ହେବ। ପହଡ଼ ଆଳତି ହେଲା ପରେ ତାପରେ ଦୁଆର ଫିଟିବ, ତାପରେ ଅବକାଶ ନୀତି ହେବ। ଅବକାଶ ନୀତି ସରିଲା ପରେ ତାପରେ ଗୋପାଳ ବଲ୍ଲଭ ଉଠିବ। ଦିନ 12:30 ବେଳକୁ ମହାପ୍ରଭୁଙ୍କର ମାର ଏଠି ଅନ୍ନ, ଡାଲି, ମାଛ ବେସର ଆଉ କ୍ଷୀରି ଭୋଗ ଏଠି ବର୍ତ୍ତମାନ ହେବ। ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି କରାଯିବ। ସେଠି କାକରା ଭୋଗ ମହାପ୍ରଭୁଙ୍କୁ ସନ୍ଧ୍ୟା ଆଳତି ଟାଇମ୍ରେ କରାଯିବ। ତାପରେ ରାତିକି ଖେଚାଡ଼ି ଆଉ ମାଛ ବେସର ମାଆଙ୍କୁ ଏଠି ଭୋଗ ଲାଗିବ। ତେଣୁ ଏଠି ଯେମିତି ଆମର ଚଣ୍ଡୀପାଠ କରାଯାଏ, 16 ଦିନ ଯାଇକି ଏଠି ଚଣ୍ଡୀପାଠ କରାଯାଏ ଦଶହରା ପର୍ଯ୍ୟନ୍ତ। ଏଇଟା ଆମର ବଡ଼ ପର୍ବ ଆଶ୍ୱିନ ମାସରେ। ତେଣୁ ଏମିତି ବହୁତ ପର୍ବ ଏଠି ମାଆଙ୍କର ଅଛି, ବାରଯାତ୍ରାରେ 13 ପର୍ବ। ତାପରେ ଆମର ଦଶହରା ଦିନ ମା ଏଠି ପାଲିଙ୍କିରେ ବିଜେ କରି ଆମର ଗୋଟେ ପୋଖରୀ ଅଛି, ହଜୁରୀ ପୋଖରୀ, ସେଥିରେ ମା ଯିବେ ସ୍ନାନ କରିବାକୁ। ଘଣ୍ଟ ପଟୁଆଳ ସବୁ ନେଇକି ଯିବେ, ସେ ଭକ୍ତମାନେ ସବୁ ଯିବେ ସଂକୀର୍ତ୍ତନ କରି ସେଠି ମାଆଙ୍କୁ ବର୍ତ୍ତମାନ ସେଠି ଗାଧୁଆ ସ୍ନାନ କରିବେ। ତାପରେ ମାଆଙ୍କୁ ଉଠାଣି ଉପବେଶନ କରିବେ।